24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସାଗର। ଆମେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାନ୍ଦବାଲି ଦୁର୍ଗା ପଡ଼ିଆ ନିକଟରେ ପହଞ୍ଚୁ, ଯେଉଁଠି ଏଠି ବହୁତ ଜାକଜକମରେ ଶ୍ରୀକୃଷ୍ଣଙ୍କର ପୂଜାକୁ ପୂଜା କରାଯାଏ, ମୂର୍ତ୍ତିକୁ ଏଠି ପୂଜା କରାଯାଇଥାଏ। ଏହାର ଏକ କମିଟି ଅଛି, ଯେଉଁ କମିଟି ତାକୁ ପରିଚାଳନା କରେ। ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ପୂଜା ଏଠି ହୁଏ। ଏ ପୂଜାଟା ଠିକ୍ କାଳୀ ସମୟକୁ, କାଳୀ ପୂଜା ସମୟକୁ ନେଇକି କରାଯାଇଥାଏ। ତାର କାରଣ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ତେଣୁ କାଳୀ ପଡ଼ିଆରେ ଯାହାକି ଜାଗା ନ ହେବାରୁ ଏଇଟା ଏକ ବୁଦ୍ଧିଜୀବୀମାନେ ଚିନ୍ତାଧାରା କରି ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ନିର୍ମାଣ କରି ପୂଜା ଆରମ୍ଭ କରିଥିଲେ। ଆମେ ଆସନ୍ତୁ ଯିବା ଏ କମିଟିର ଯେ ମୁଖ୍ୟ, ଯାହାଙ୍କ ପରଧାରେ ଆଜି ଏ ପୂଜା ଅର୍ଚ୍ଚନା ଚାଲିଛି। ହଜାର ହଜାର ଲୋକଙ୍କର ଭିଡ଼। ଏକ ବଡ଼ ବଡ଼ ଅପେରା ପାର୍ଟି ମଧ୍ୟ ଏଠାରେ ଆସି ପୂଜା ଅର୍ଚ୍ଚନା ପୂଜା କରିଥାନ୍ତି, ନାଟକ ପରିବେଷଣ କରିଥାନ୍ତି, ଯାହାକି 10 ଦିନ କାଳ ଏଠାରେ ବହୁ ଜାକଜକମ, ବହୁତ ଦୂରଦୂରାନ୍ତରୁ ଲୋକ ଆସିଥାନ୍ତି। ଆମ ପାଖ ଜିଲ୍ଲା ରାଜକନିକା ଆଉ ତାଳଚୁଆ, ଏମିତି ଅନେକ ଯାଜପୁର, ଆମ ପାଖ ଜିଲ୍ଲାକୁ ନେଇକି ମଧ୍ୟ ଏଠାରେ ଲୋକ ଉପସ୍ଥିତ ହୁଅନ୍ତି, ଯାତ୍ରା ନାଟକ ଦେଖନ୍ତି ଆଉ ବହୁ ଦୋଳି ଅନ୍ୟାନ୍ୟ ଖେଳ ମଧ୍ୟ ଖେଳିଥାନ୍ତି ଛୁଆ ପିଲାଙ୍କୁ ଆଣି। ଆମେ ଆସନ୍ତୁ ଯିବା, ବର୍ତ୍ତମାନ କମିଟିର ଯିଏ ପୁରୋଧା ତାଙ୍କ ସହିତ ଆମେ ଟିକେ କଥା ହେବା। ଆସନ୍ତୁ, ଆମେ ଯେଉଁ ମହାନ ବ୍ୟକ୍ତିଙ୍କ କଥା କହୁଥିଲେ, ଯିଏକି ଏ କମିଟିକି ଆଜି ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ପରିଚାଳନା କରୁଛନ୍ତି ଆଉ ପୂଜାକୁ ଶୃଙ୍ଖଳିତ ଭାବେ କରନ୍ତି, ଆମେ ତାଙ୍କ ସହିତ କଥା ହେବା। ଟିକେ କହିବେ, ଟିକେ ପରିଚୟ ଟିକେ ଦେବେ।
ବ୍ରଜସୁନ୍ଦର ମହାନ୍ତି, ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି ଚାନ୍ଦବାଲି ସମ୍ପାଦକ। ଆଜକୁ 23 ବର୍ଷ ଧରି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା ଏହି ଦୁର୍ଗା ପଡ଼ିଆଠାରେ ପାଳିତ ହୋଇଆସୁଛି। ଏହା ଗତ 14 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା 24 ତାରିଖର ଏହାର ଉଦଯାପନୀ ଦିବସ ଅଛି। ଏ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, ଏଥିରେ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଆଳି, ପଟ୍ଟାମୁଣ୍ଡେଇ, ରାଜନଗର, କେନ୍ଦ୍ରାପଡ଼ାରୁ ଅନେକ ଦର୍ଶକ ଏବଂ ଭକ୍ତମାନେ ଆସନ୍ତି। ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥାନ୍ତି ଏବଂ ଏ ପୂଜା ଓଡ଼ିଶାରେ ହେଉଛି ଅତ୍ୟନ୍ତ ବିରଳ ପୂଜା। ବହୁ କମ୍ ଜାଗାରେ ଏହି ସମୟର ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନଧାରୀଙ୍କର ପୂଜା କରାଯାଏ। ତନ୍ମଧ୍ୟରୁ ଚାନ୍ଦବାଲି ଦୁର୍ଗା ପଡ଼ିଆଠାରେ 23 ବର୍ଷ ଧରି ଏହି ଭଗବାନଙ୍କର ପୂଜା ଆରାଧନା ଚାଲୁ ରହିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ଗଣନାଟ୍ୟ ତିନି ତିନୋଟି ଯାତ୍ରା ପାର୍ଟି ଏଠାରେ ଯାତ୍ରା ପରିବେଷଣ କରୁଛନ୍ତି ଏବଂ ସବୁବେଳ ପାଇଁ ଆମେ ଚେଷ୍ଟିତ, ଏ କମିଟି ଚେଷ୍ଟିତ ଏବଂ କମିଟିର ସମସ୍ତ ବନ୍ଧୁମାନେ, ସମସ୍ତ ସଦସ୍ୟମାନେ ମଧ୍ୟ ସବୁବେଳେ ପାଇଁ ଚିନ୍ତା କରନ୍ତି ଏବଂ ନିଜର କର୍ମ ମାଧ୍ୟମରେ କିଭଳି ଭାବରେ ଶୃଙ୍ଖଳା ରହିବ ସେ ବିଷୟରେ ମଧ୍ୟ ବ୍ୟବସ୍ଥା କରନ୍ତି ଏବଂ ପ୍ରଶାସନିକ ମଧ୍ୟ ସାହାଯ୍ୟ କରେ। ଆଜି ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା, ଏ ସମାଜକୁ, ଏ ବିଶ୍ୱକୁ କିଭଳି ଶାନ୍ତି ସଦ୍ଭାବ ଫେରୁ ଏବଂ ସମସ୍ତଙ୍କୁ ଏ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ମିଳୁ, ଏହା ହିଁ ଆଜିର ଆମର।
କାହିଁକି ଏ ଯେଉଁ କାଳୀ ପୂଜା ସମୟରେ କାହିଁକି ଏ କଥା ଆଜି ଆପଣଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଭଗବାନ ଦେଲେ? ଏହାକୁ କ'ଣ ଆଖି ଆଗରେ ବା କ'ଣ ଲକ୍ଷ୍ୟ କରିକି ପୂଜା ଆରମ୍ଭ କରିଥିଲେ?
ଚାନ୍ଦବାଲିର ଯେଉଁ କାଳୀ ପୂଜା ଅନୁଷ୍ଠିତ ହେଉଛି, ମାଆଙ୍କ ପୂଜା, ଏ ପୂଜାରେ ଯେଉଁ ଯାତ୍ରା ହେଉଛି, ହଜାର ହଜାର ଦର୍ଶକ ଆସନ୍ତି ଏଠାକୁ ଯାତ୍ରା ଦେଖିବା ପାଇଁ ଏବଂ ମେଳାକୁ ଆସନ୍ତି। ମେଳାରେ ପ୍ରବଳ ଭିଡ଼ ହୁଏ। ଯେଉଁ ଯାତ୍ରୀମାନେ ଆସନ୍ତି ସେମାନେ ଟିକେଟ୍ ପାଆନ୍ତି ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ହାଟ ବଜାରରେ ବୁଲନ୍ତି, ରାସ୍ତାଘାଟରେ ବୁଲନ୍ତି ଏବଂ ବହୁ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୁଏ। ଏହାକୁ ଆଖି ଆଗରେ ରଖି ଆମେ ଚିନ୍ତା କଲୁ ଯେ ଆଉ ଏକ ଅନୁଷ୍ଠାନ ତିଆରି କରିକି ଏଇ ଯେଉଁ ଲୋକମାନଙ୍କର ଆଗମନ ହେଉଛି, ଏଇ ଯାତ୍ରୀମାନେ, ହଜାର ହଜାର ଯାତ୍ରୀମାନଙ୍କର ଯେଉଁ ପ୍ରବେଶ ହେଉଛି ଏହି ସମୟର ସାଂସ୍କୃତିକ ମହୋତ୍ସବକୁ ଦେଖିବା ପାଇଁ, ଚାନ୍ଦବାଲି ମହୋତ୍ସବକୁ ଦେଖିବା ପାଇଁ, ଏହାର ବିକଳ୍ପ ଚିନ୍ତା ହେଲା ଆଉ ଏକ ଅନୁଷ୍ଠାନ ନ କଲେ ସାଧାରଣ ଲୋକମାନଙ୍କର ଆଚିଭମେଣ୍ଟ ବା ଆସିକି ଯେଉଁ ନିରାଶ ହେଉଛନ୍ତି, ସେଥିପାଇଁ ଆଉ ଏକ ଅନୁଷ୍ଠାନର ଜନ୍ମ ନେଲା। 1999 ମସିହାରେ ଅର୍ଗାନାଇଜ୍ କରାଗଲା, 2000 ମସିହାରେ ୟାକୁ ଆରମ୍ଭ କରାଗଲା। ସର୍ବପ୍ରଥମେ ଗୌରୀ ଗଣନାଟ୍ୟ ଏଠି ନାଟକ ମଞ୍ଚସ୍ଥ କଲା ଏବଂ ଏଠି ମଧ୍ୟ ଠାକୁର ପ୍ରତିଷ୍ଠିତ ହେଲେ। ଠାକୁରଙ୍କର ଦୈନନ୍ଦିନ ନିତ୍ୟକର୍ମ ମଧ୍ୟ ଏଠାରେ 10-12 ଦିନ ଧରିକି ଚାଲୁ ରହିଛି। ତେଣୁ ଯେତେବେଳେ ଲୋକମାନଙ୍କ ନିକଟରେ ବିକଳ୍ପ କିଛି ନଥିଲା, ଆମେ ସେ ବିକଳ୍ପ ଚିନ୍ତାଧାରାରେ ଏଠାରେ ଏକ ନୂତନ ଅନୁଷ୍ଠାନ ଆଜିକି 23 ବର୍ଷ ହେଲା ଆରମ୍ଭ କରିକି ଲୋକମାନଙ୍କର ମଙ୍ଗଳ ପାଇଁ ବା ଲୋକମାନଙ୍କର ଯେଉଁ ମନୋରଞ୍ଜନ ପାଇଁ ଏ ଅନୁଷ୍ଠାନର ଜନ୍ମ।
ଶୁଣିଲେ ଆମେ ଏବେ ଯାହା ଏ ଅନୁଷ୍ଠାନ କେମିତି ତିଆରି କରାହେଇଥିଲା, ଏ ଅନୁଷ୍ଠାନ କାହିଁକି ତିଆରି କରାହେଇଥିଲା, ଏ ବିଷୟରେ ଆମେ ଶୁଣିଲେ। ଚାନ୍ଦବାଲିରୁ ସାଗର ରାଉଳ, TRO 24 news.